ଦେଖନ୍ତୁ, ଟିମ୍ଟା ତ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ବଦଳି ହେବାଟା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏଥର ଇଏ ବଦଳିରେ ଗୋଟେ ନୂଆ ଦିଗ ଦେଖିବା ପାଇଁ ମିଳୁଛି। ସେଇଟା ହେଉଛି ଯେଉଁମାନେ ଫ୍ରେଶ୍ ଆଇଏଏସ୍, ଯୁବ ଆଇଏଏସ୍ ଅଫିସର, ଯେଉଁମାନଙ୍କର ପ୍ରୋବେସନ ପିରିୟଡ଼ ସରିଗଲାଣି ଏବଂ ପ୍ରଥମ ନିଯୁକ୍ତି ସବ୍ କଲେକ୍ଟର ଭାବରେ କାର୍ଯ୍ୟକ୍ଷମ ହେଇସାରିଲେଣି, ସେଭଳିଆ ବହୁତ ଯୁବ ଅଫିସରମାନଙ୍କୁ ଜିଲ୍ଲାପାଳ ଭାବରେ ନିଯୁକ୍ତି ହେଇଛି। ଗୋଟେ ଆଇଏଏସ୍ ଅଫିସରର ସବୁଠାରୁ ମହତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଜିଲ୍ଲାପାଳ ହେବା। ଉପରକୁ ଆସିଲେ ତ ତା ଉପରକୁ ଆସିଲେ ସାମଗ୍ରିକ ଭାବରେ ଗୁଡ଼ିଏ କାମ ର ଅମ୍ବ୍ରେଲା ଭିତରେ ସେମାନେ କରିବେ। କିନ୍ତୁ ଜିଲ୍ଲାର ମୁଖ୍ୟ ଭାବରେ ସବୁଠାରୁ ବହୁତ ବଡ଼ ଗୁରୁ ଦାୟିତ୍ୱ ହେଉଛି ଆଇଏଏସ୍ ଅଫିସର ମାନଙ୍କ ପାଇଁ ଜିଲ୍ଲାପାଳ ହେବାଟା। ଏବଂ ଯୁବ ଅବସ୍ଥାରେ ଆଇଏଏସ୍ ମାନଙ୍କୁ ଜିଲ୍ଲାପାଳ ହେବାର ଯେଉଁ ସୌଭାଗ୍ୟ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଆମେ ଆଶା କରିବୁ ଯେ ଯେଉଁ ବୟସରେ ସେମାନେ ଜିଲ୍ଲାପାଳ ମାନେ ହେଇଛନ୍ତି, ସେମାନେ ତାଙ୍କର ଯିଏ ପୂର୍ବ ଅଧିକାରୀ ଜିଲ୍ଲାପାଳ ଥିଲେ, ତାଙ୍କଠାରୁ ମଧ୍ୟ ଆହୁରି ଚମତ୍କାର କାମ କରିକରି ବୟସରେ ଯେଉଁ ଇଣ୍ଟେନ୍ସିଟି ଥାଏ, କାମ କରିବାର ଇଚ୍ଛା, କାମ କରିବାର ସାହସ, କାମ କରିବାର ଶକ୍ତି ଏବଂ ନିଜର ଯେଉଁ ପ୍ରତିଭା, ଏ ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବେ ଏବଂ ଚମତ୍କାର ପ୍ରଦର୍ଶନ କରିକରି ବିକାଶର ଗତିଟାକୁ ଆହୁରି ତ୍ୱରାନ୍ୱିତ କରିବେ।